ସୋ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ବହୁତ ସାରା ମାଆମାନେ ଯେଉଁଟାକି ଅପେକ୍ଷା କରି ରହିଛନ୍ତି ଯେ ସୁଭଦ୍ରା ଯୋଜନାର 5000 ଟଙ୍କା ଆମକୁ କେବେ ମିଳିବ ବୋଲି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେଉଁଟାକି 74 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି ସୁଭଦ୍ରା ଯୋଜନାରେ ଏବଂ 74 ଲକ୍ଷ ଭିତରୁ ଯେଉଁଟାକି 24 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସିଯାଇଛି ଏବଂ ଯେଉଁ ସବୁ ମାଆମାନେ ରହିଯାଇଛନ୍ତି, ସେମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ ସୁଭଦ୍ରା ଯୋଜନାର 5000 ଟଙ୍କା କେବେ ଆସିବ ବୋଲି। ଆଉ ଏହି ସମୟରେ କ'ଣ ହେଇଛି କି ନା ହେଇଛି କି, କିଛିଟା ଆର୍ଟିକାଲ ଏବଂ କିଛିଟା ଭିଡ଼ିଓ ଦେଖିବାକୁ ମିଳୁଛି ଯେ ସେଥିରେ କୁହାଯାଉଛି କି ସୁଭଦ୍ରା ଯୋଜନାର ପୁଣି 27 ତାରିଖ ମିଳିବ ବୋଲି କହୁଛନ୍ତି। ତ ସେଥିପାଇଁ ଫ୍ରେଣ୍ଡ, ସେଥିପାଇଁ ଆମେ କ'ଣ କରିବା, ଆମେ ଜାଣିବା ଦରକାର ଯେ ସୁଭଦ୍ରା ଯୋଜନାର ଯେଉଁ ମାଆମାନେ ରହିଛନ୍ତି ବା ରହିଯାଇଛନ୍ତି, ବର୍ତ୍ତମାନ 5000 ଟଙ୍କା ପାଇନି, ସେମାନଙ୍କୁ କେବେ ମିଳିବ, ସତରେ ନା କ'ଣ 27 ତାରିଖରେ ମିଳିବ, ସେସବୁ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। 27 ତାରିଖରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ କି ନାହିଁ? ଯଦି ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଲ୍ ସେଣ୍ଟରରେ ବା କଲ୍ କରି ବୁଝି ନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଚେକ୍ କରିପାରିବୁନି କି ମ୍ୟାମ୍, ଆମର ଯେଉଁ ସୁଭଦ୍ରା ଯୋଜନା ଫର୍ମଟି ଆବେଦନ କରିଥିଲୁ, କ'ଣ ଏପ୍ରୁଭାଲ୍ ହେଲା ନା ରିଜେକ୍ଟ ହେଲା ଯେ?
ସାର୍, ଆପଣ ଯାଇ ଜନସେବା କେନ୍ଦ୍ରକୁ ଯାଇକି ଏ ବାବଦରେ ପଚାରି ପାରିବେ ସାର୍। କ୍ଷମା ଚାହିଁବୁ, ଆମ ପାଖକୁ ଏଯାଏଁ ବି ସେ ବିଷୟରେ କୌଣସି ଗାଇଡ଼ଲାଇନ୍ ଆସିନି ଆଜ୍ଞା।
ହଁ, thank you, thank you ma'am. ମୋର ଆଉ ଗୋଟେ କହିବି କହୁଥିଲି ଯେ ନେକ୍ସଟ ପରବର୍ତ୍ତୀ ଟାଇମ୍ କେବେ ମିଳିପାରେ ମ୍ୟାମ୍, ଆପଣଙ୍କ ପାଖରେ କିଛି ସୂଚନା ଅଛି କି?
ଆଜ୍ଞା ସାର୍, ଠିକ୍ ଅଛି ସାର୍। ଯେମିତିକି 17 ତାରିଖ ଠାରୁ ଆରମ୍ଭ ହେଇଛି ସାର୍। ଯେମିତିକି ଆପଣ ଭାବୁଛନ୍ତି କୌଣସି ଫାଷ୍ଟ କିସ୍ତି ଗଲା, ପୁଣି ସେକେଣ୍ଡ କିସ୍ତି କେବେ ଆସିବ, ସାର୍ ସେମିତି କିଛି ନାହିଁ। ତ ଆରମ୍ଭ ହେଇଛି ସୁଭଦ୍ରା ଯୋଜନା। ଆପଣଙ୍କର ଡକୁମେଣ୍ଟ ଆପଣଙ୍କ step by step sir verification ହେଉଛି। ଯଦି ବି ଆପଣଙ୍କ ଆକାଉଣ୍ଟ ଆଜ୍ଞା, ଯଦି ବି ଆପଣଙ୍କ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପରେ ଯଦି ଆଜି ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି ସାର୍, ଆଜି ବି ଆପଣ ପାଇପାରନ୍ତି ଆଜ୍ଞା ଭେରିଫିକେସନ୍। ଆଜ୍ଞା ସାର୍, ଠିକ୍ ଅଛି ସାର୍, ଆପଣ ଅପେକ୍ଷା କରନ୍ତୁ ଆଜ୍ଞା।
ହଁ।
ତ ଫ୍ରେଣ୍ଡସ୍, ଏହା ଶୁଣି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ ଯେ ସୁଭଦ୍ରା ଯୋଜନାରେ ଯେଉଁଟାକି କୌଣସି ଏମିତି ତାରିଖ ଧାର୍ଯ୍ୟ କରାଯାଇ ନିଜେ ଯେଉଁଟାକି 5000 ଟଙ୍କା ମିଳିବା ବୋଲି। ଆପଣମାନେ ତ ଶୁଣିପାରିଥିବେ, ଯେଉଁଟାକି ଯେଉଁ କଥା କହିଲେ, ବର୍ତ୍ତମାନ ଯେଉଁଟାକି ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିସାରିଛନ୍ତି, ତାଙ୍କର ଯେଉଁଟାକି ଭେରିଫାଏ ହେଇଛି ଏବଂ ନେକ୍ସଟ କେବେ ମିଳିବ ତାହା ବା ପରବର୍ତ୍ତୀ କେବେ ମିଳିବ ତାହା ଯେଉଁଟାକି କୌଣସି ତାରିଖ ସେମାନେ କହୁନାହାନ୍ତି। ଆପଣମାନେ ତ ସମ୍ପୂର୍ଣ୍ଣ ଶୁଣିପାରୁଥିବେ। ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, କୌଣସି ବି ଏମିତି ଭିଡ଼ିଓ କିମ୍ବା କୌଣସି ଆପଣଙ୍କୁ ଆର୍ଟିକାଲ ଦେଖିବାକୁ ମିଳୁଛି, ତାହା ଯେଉଁଟାକି ପୁରା ମିଛ, ଆପଣଙ୍କୁ କହି ରଖୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକିରେ ଥିଲା। ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ, ସୁଭଦ୍ରା ଯୋଜନା ଯେଉଁଟାକି 5000 ଟଙ୍କା କଥା କୁହାଯାଉଛି, ଯେଉଁମାନେ ଏପର୍ଯ୍ୟନ୍ତ ପାଇନି ବା ପାଇନାହାନ୍ତି, ତାହାର ତାରିଖ ଧାର୍ଯ୍ୟ କରାଯାଇ ନାହିଁ। ଯେବେ ପାଇଲେ ତେବେ ପଡ଼ିପାରେ ଏବଂ ଏବେ ଯେଉଁଟାକି ସେମାନଙ୍କର ଆଲୋଚନା ଚାଲିଛି ବା ପେଣ୍ଡିଂରେ ଅଧା ଲୋକ ରହିଛି ଏବଂ ଅଧା ଲୋକର କ୍ଲିୟର ହୋଇସାରିଛି ଏବଂ ସେ ଆଲୋଚନା ସରିଲା ପରେ ଜଣାପଡ଼ିବ ଯେ ସୁଭଦ୍ରା ଯୋଜନାର କେଉଁମାନେ ରହିଯାଇଛନ୍ତି, ଟଙ୍କା କେବେ ମିଳିବ ବୋଲି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ। ଧନ୍ୟବାଦ।